ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ବକ୍ରୀ ଚଳନ। 2024 ଅକ୍ଟୋବର ମାସ 9 ତାରିଖ ସକାଳ 10ଟା 1 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ବୃଷ ରାଶିକୁ ବକ୍ରୀ ଭାବରେ ଚଳନ କରିବେ। ସେଇଭଳି ସ୍ଥିତିରେ ଆସନ୍ତା 2025 ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ରହିବେ। କେଉଁଠି ନା ବୃଷ ରାଶିରେ ବକ୍ରୀ ଭାବରେ ରହିବେ। 2024 ମେ ମାସରେ ବୃହସ୍ପତି ବୃଷ ରାଶିକୁ ଚଳିଥିଲେ। ଏବେ ସେଇ ବୃଷ ରାଶିରେ ବକ୍ରୀ ଭାବରେ ଫେବୃଆରୀ 4 2025 ପର୍ଯ୍ୟନ୍ତ ମଧ୍ୟ ରହିବେ। ଫେବୃଆରୀ 4 ପରେ ସେଇ ବୃଷ ରାଶିରେ ମଧ୍ୟ ମାଟି ହୋଇଯିବେ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଫଳାଫଳ, ଏହି ବୃହସ୍ପତି ବକ୍ରୀ ଚଳନକୁ ନେଇ ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ବିଛା ରାଶି ଲୋକଙ୍କ ପାଇଁ ବୃହସ୍ପତି ସପ୍ତମ ଘରେ ଗମନାଗମନ କରିବାକୁ ଯାଉଛି ବା ଯାଉଛନ୍ତି। ତୁମର ରାଶିର ମଙ୍ଗଳ ପାଇଁ ଦେବଗୁରୁ ବୃହସ୍ପତି ଜଣେ ବନ୍ଧୁ ଭୂମିକାରେ ଅଛନ୍ତି, କିନ୍ତୁ ସେ ଶୁକ୍ରଙ୍କ ରାଶି ଚିହ୍ନରେ ଗମନାଗମନ କରିବାକୁ ଯାଉଛନ୍ତି। ବୃହସ୍ପତି ଆପଣଙ୍କ ପାଇଁ ଦ୍ୱିତୀୟ ଏବଂ ପଞ୍ଚମ ଘରର ପ୍ରଭୁ ଏବଂ ପଞ୍ଚମ ଘରର ପ୍ରଭୁ ହୋଇଥିବାରୁ ଏହା ସପ୍ତମ ଘରେ ଏକ ଟ୍ରାଇକୋଣ ସମ୍ପର୍କ ସୃଷ୍ଟି କରିବ, ଯାହା ଆପଣଙ୍କ ପାଇଁ ରାଜଯୋଗ ସୃଷ୍ଟି କରିବ ବା ରାଜଯୋଗ ପରି ଫଳାଫଳ ମଧ୍ୟ ଦେଇପାରେ। ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ଲର୍ଡ ବୃହସ୍ପତିଙ୍କ ସପ୍ତମ ଘରେ ରଖାଯିବା ହେତୁ ଆପଣଙ୍କର ବ୍ୟବସାୟରେ ଅଭିବୃଦ୍ଧିର ସ୍ପଷ୍ଟ ଲକ୍ଷଣ ଦେଖାଯାଉଛି। ଯଦି ଆପଣ ବ୍ୟବସାୟ ପୂର୍ବରୁ କିଛି ସମସ୍ୟା ଚାଲିଛି, ତେବେ ସେଗୁଡ଼ିକ ମଧ୍ୟ ହ୍ରାସ ପାଇବ ଏବଂ ଆପଣ ସ୍ଥିରତା ହାସଲ କରିବା ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଆପଣଙ୍କର ଯଦି ବ୍ୟବସାୟକୁ ଗତିଶୀଳ ପ୍ରଦାନ ମଧ୍ୟ କରିବେ ଏହି ଦେବଗୁରୁ ବୃହସ୍ପତି। ସେହି ସମୟ ମଧ୍ୟରେ ଆପଣ ଆପଣଙ୍କର କିଛି ପୁଞ୍ଜି ବ୍ୟବସାୟରେ ବିନିଯୋଗ କରିପାରିବେ, ଯାହା ବ୍ୟବସାୟକୁ ଏକ ନୂତନ ଦିଗ ହେବ ବା ଦେବ। କିଛି ନୂତନ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କୁ ଭେଟିବା ଏବଂ ସେମାନଙ୍କୁ ତୁମ କାର୍ଯ୍ୟରେ ଜଡ଼ିତ କରିବା ଏବଂ ସେମାନଙ୍କ ସହିତ କାର୍ଯ୍ୟ କରିବା ଦ୍ୱାରା ତୁମେ ତୁମର ବ୍ୟବସାୟରେ ଅଗ୍ରଗତି କରିବାକୁ ସମର୍ଥ ହେବ। ତୁମେ ତୁମର ପିଲାମାନଙ୍କଠାରୁ ସୁଖ ପାଇବ ଏବଂ ପ୍ରେମ ସମ୍ପର୍କରେ ତୀବ୍ରତା ରହିବ। ପ୍ରେମ ବିବାହର ଦୃଢ଼ ସମ୍ଭାବନା ମଧ୍ୟ ହେବ। ଯଦି ଆମେ ଦେଖିବା ବା ରହିବ, ଯଦି ଆମେ ଦେଖିବା ତୁମର ବ୍ୟବସାୟକୁ ପ୍ରଗତି ପଥରେ ନେବା ପାଇଁ ଆପଣ ଆପଣଙ୍କର ବୁଦ୍ଧି ବ୍ୟବହାର କରିବ। ତୁମର ଜୀବନସାଥୀ ସହିତ ତୁମର ସମ୍ପର୍କ ସୁଧତା ରହିବ ଏବଂ ତୁମର ସମ୍ପର୍କ ସୁନ୍ଦର ଜୀବନଯାପନ ଆରମ୍ଭ କରିବ। ତୁମେ ଏବଂ ତୁମର ଜୀବନସାଥୀ ମଧ୍ୟରେ ପାରସ୍ପରିକ ସମନ୍ୱୟ ଉନ୍ନତି ହେବ ଏବଂ ପରସ୍ପର ପ୍ରତି ଉତ୍ସର୍ଗକୃତ ଭାବନା ମଧ୍ୟ ସୃଷ୍ଟି ହେବ। ଏଠାରେ ଅବସ୍ଥିତ ବୃହସ୍ପତି ତୁମର ଏକାଦଶ ଘର, ତୁମର ପ୍ରଥମ ଘର ଏବଂ ତୃତୀୟ ଘରକୁ ଦେଖାଇବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ବିଛାରାଶି ବ୍ୟକ୍ତିବିଶେଷମାନେ ବୃହସ୍ପତି ଦେବଗୁରୁ ବୃହସ୍ପତିଙ୍କର ଆମେ ଦେଖିବା, ବୃହସ୍ପତି ଗୋଚର 2024 ଅନୁଯାୟୀ ବୃହସ୍ପତି ଆପଣଙ୍କର ବ୍ୟବସାୟରେ ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବ। ତୁମର ବ୍ୟବସାୟରେ ଯୋଜନା ଫଳପ୍ରଦ ହେବ ଏବଂ ତୁମେ ସେମାନଙ୍କଠାରୁ ଦୃଢ଼ ଆର୍ଥିକ ଲାଭ ପାଇବ। ତୁମର ଦୈନନ୍ଦିନ ଆୟ ମଧ୍ୟ ବୃଦ୍ଧି ପାଇବ ଏବଂ ଯେକୌଣସି ପ୍ରକାରରେ ତୁମର ଆୟର ବୃଦ୍ଧି ହେବାର ସ୍ପଷ୍ଟ ଲକ୍ଷଣ ଦେଖାଯାଉଛି। ଦର୍ଶକ ବନ୍ଧୁ, ତୁମେ ତୁମର ଉଚ୍ଚ ଅଧିକାରୀଙ୍କ ସମର୍ଥନ ପାଇବ ଏବଂ ସେମାନେ ତୁମ ଚାକିରିରେ ମଧ୍ୟ ସାହାଯ୍ୟ କରିବେ। ଯଦି ଆପଣ ଏକ ଚାକିରିରେ ମଧ୍ୟ ଅଛନ୍ତି, ବିଛା ରାଶି ବ୍ୟକ୍ତି ବିଶେଷମାନେ ମନେ ରଖନ୍ତୁ, ଯଦି ଆପଣ ଏକ ଚାକିରିରେ ଅଛନ୍ତି, ତେବେ ଏହି ସମୟ ଆପଣ ମଧ୍ୟ ଏକ ଭଲ ଏବଂ ଅଧିକ ବେତନ ପ୍ରାପ୍ତ କରିପାରିବେ। ବ୍ୟବସାୟ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଏହି ସମୟ ଭଲ ହେବ। ଆପଣଙ୍କ ରାଶି ଚିହ୍ନ ଉପରେ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କୁ ଏକ ସନ୍ତୁଳିତ ବ୍ୟକ୍ତି କରିବାରେ ସହାୟକ ହେବେ। ପରିସ୍ଥିତିର ସଠିକ ମୂଲ୍ୟାଙ୍କନ କରି ଏବଂ ସଠିକ ନିଷ୍ପତ୍ତି ନେଇ ଆପଣ ଆପଣଙ୍କର ବ୍ୟବସାୟରେ ଏବଂ ଆପଣଙ୍କର ଜୀବନରେ ସପ୍ତମ କ୍ଷେତ୍ରରେ ଅଗ୍ରଗତି ହାସଲ କରିବାକୁ ସମର୍ଥ ହେବେ। ତୃତୀୟ ଘରେ ଦେବଗୁରୁ ବୃହସ୍ପତିଙ୍କ ଦୃଶ୍ୟ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ କରିବ। ତୁମେ ତୁମର କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବା ଜାରି ରଖିବ। ତୁମର ସାହସ ବଢ଼ାଇବ। ତୁମେ ତୁମର ବ୍ୟବସାୟକୁ ଆଗକୁ ନେଇଯିବ। ଆପଣଙ୍କ ସାଥୀଙ୍କ ଭାଗ୍ୟ ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ମଧ୍ୟ ଉପକୃତ କରିବ। ଅକ୍ଟୋବର 9ରୁ ଦେବଗୁରୁ ବୃହସ୍ପତି ରିଟ୍ରୋଗ୍ରେଡ ରାଜ୍ୟରେ ପ୍ରବେଶ କରିବେ। ଏହି ଅବଧି ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଜୀବନସାଥୀକୁ ଅସୁବିଧାରେ ପକାଇପାରେ। ଆପଣଙ୍କର ବ୍ୟବସାୟ ସାଥୀ ସହିତ କଥାବାର୍ତ୍ତା କରିବା ସମୟରେ ସାବଧାନ ରୁହନ୍ତୁ, କାରଣ ଜିନିଷ ଗରମ ହେଲେ ଏହା ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି, ଆପଣ ବୃହସ୍ପତିଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ଏହି ଅକ୍ଟୋବର 9ରେ ଯେତେବେଳେ ବୃଷ ରାଶି ବକ୍ରୀ ଭାବରେ ଚଳିବେ, ସେହି ସମୟ ପରେ ଯଦି ଆପଣ ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, କ'ଣ କରିବେ ପ୍ରତିକାର? ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଆପଣ ଭଲ ଗୁଣବତ୍ତା ପୋଖରାଜ ରତ୍ନ ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ଏ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏହି ବୃହସ୍ପତି ଚଳନ ବହୁତ ଭଲରେ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।